ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 13 ଜାନୁଆରୀ 2024, ଶନିବାର। ଆଜିର ଥିବା ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡ଼େଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡ଼େଟ୍ ଉପରେ। ନମ୍ବର 1, ଆକାଶ କ୍ଷେପଣାସ୍ତ୍ରର ପରୀକ୍ଷଣ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଆକାଶ ନ୍ୟୁ ଜେନେରେସନ୍ ଶୁକ୍ରବାର ବ୍ୟବହାରିକ ପରୀକ୍ଷା ଚାନ୍ଦିପୁର ଆଇଟିଆର୍ ପକ୍ଷରୁ କରାଯାଇଥିବା ଜଣାପଡ଼ିଛି। ପୂର୍ବାହ୍ନ 10ଟା 30ରେ ଏହି ପରୀକ୍ଷଣ ହୋଇଛି। ଆକାଶ ଏନର୍ଜି ଆକାଶ ସିରିଜର ଏକ ଅତ୍ୟାଧୁନିକ ମିସାଇଲ୍। ଏହି ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଆକାଶର ଲକ୍ଷ୍ୟଭେଦ ଦୂରତା 40 କିଲୋମିଟର। ଶତ୍ରୁପକ୍ଷର ଯେକୌଣସି ଯୁଦ୍ଧାସ୍ତ୍ରକୁ ଏହା ସହଜରେ ଧ୍ୱଂସ କରିବାରେ ସଫଳ ହୋଇପାରେ। ଏହାର ଲକ୍ଷ୍ୟଭେଦ କ୍ଷମତା, ଗତିବିଧି ଏବଂ ଯୋଗାଯୋଗ କ୍ଷମତାକୁ ଆଇଟିଆର୍ର ଟେଲିମେଟ୍ରିକ୍ ରାଡାର ସିଷ୍ଟମ ଦ୍ୱାରା ଅନୁଧ୍ୟାନ କରାଯାଇଥିଲା। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଡିଆର୍ଡିଓ ପକ୍ଷରୁ ଏହି ପରୀକ୍ଷା ହୋଇଥିଲା। ନମ୍ବର 2, ଜଟଣୀରୁ ବିଧାୟକ ପ୍ରାର୍ଥୀ ହେବେ ସୁର ରାଉତରାୟଙ୍କ ପୁଅ ମନ୍ମଥ। କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପରେ ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀରୁ ବିଧାୟକ ପ୍ରାର୍ଥୀ ହେବେ ବୋଲି ସୁର ଶୁକ୍ରବାର ଘୋଷଣା କରିଛନ୍ତି। ଗଣମାଧ୍ୟମଙ୍କ ଆଗରେ ମଧ୍ୟ ସ୍ପଷ୍ଟ କରିଛନ୍ତି। ସୁର କହିଛନ୍ତି, ଆପଣମାନଙ୍କ ସେବା କରିବା ପାଇଁ ମୋ ସାନ ପୁଅ ଚାକିରି ଛାଡ଼ି ଆଜି ଭୁବନେଶ୍ୱର ଫେରିଛି। ଯେଉଁମାନେ ମୋତେ ଏବଂ ମୋ ପୁଅ ମନ୍ମଥକୁ ଭଲ ପାଉଛନ୍ତି, ସେମାନେ 2024 ନିର୍ବାଚନରେ ଭୋଟ ଦେଇ ନିର୍ବାଚିତ କରିଥିବେ। ସୂଚନାଯୋଗ୍ୟ ଯେ ମନ୍ମଥ କ୍ୟାପ୍ଟେନ୍ ଚାକିରି ଛାଡ଼ି ଆଜି ଭୁବନେଶ୍ୱର ଫେରିଛନ୍ତି। ବିମାନ ବନ୍ଦରରେ ମନ୍ମଥଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ନମ୍ବର 3, ବିଦ୍ୟାଳୟ ପରିସରରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଜବତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ ଶ୍ୟାମସୁନ୍ଦର ପଞ୍ଚାୟତ ଅଁଳାଗୁଞ୍ଜା ଗ୍ରାମର ଥିବା ସରସ୍ୱତୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜଣେ ଛାତ୍ରଙ୍କ ଝୁଲନ୍ତା ମୃତଦେହକୁ ପୋଲିସ ଶୁକ୍ରବାର ଜବତ କରିଛି। ଛାତ୍ର ଜଣକ ହେଉଛନ୍ତି ବିଶୋଇ ଥାନା ଅନ୍ତର୍ଗତ ରାଇହରି ହିଞ୍ଜିଳି ଗ୍ରାମ ତରଣୀସେନଙ୍କ ନନ୍ଦଙ୍କ ପୁଅ ବିଶ୍ୱଭୂଷଣ। ସୂଚନା ଅନୁଯାୟୀ, ବିଶ୍ୱଭୂଷଣ ଉକ୍ତ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ସବୁଦିନ ଭଳି ଗତକାଲି ରାତିରେ ଅନ୍ୟ ପିଲାଙ୍କ ସହ ରାତ୍ରି ଭୋଜନ କରିବା ପରେ ବିଦ୍ୟାଳୟ ଛାତ୍ରାବାସରେ ଶୋଇଥିଲେ। ତେବେ ଆଜି ସକାଳୁ ବିଦ୍ୟାଳୟର ଏକ ଶ୍ରେଣୀଗୃହରେ ଛାତରେ ଲାଗିଥିବା କାଠରେ ତାଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ଖବର ପାଇ ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ନମ୍ବର 4, ଶିମିଳିପାଳ ଅଭୟାରଣ୍ୟରୁ ଦୁଇ ଶିକାରୀ ଗିରଫ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଦକ୍ଷିଣ ଡିଭିଜନରୁ ଦୁଇ ଶିକାରୀଙ୍କୁ ସ୍ପେଶାଲ ଟାଇଗର ପ୍ରୋଟେକ୍ସନ ଫୋର୍ସ ଗିରଫ କରିଛନ୍ତି। ଗିରଫ ଦୁଇ ଜଣ ହେଲେ କପ୍ତିପଦା ଥାନା ଅଧୀନ ପଥରଖଣି ଗ୍ରାମର ଅନ୍ତର୍ଯାମୀ ନାୟକ ଓ ଉଦଳା ଥାନା ଅନ୍ତର୍ଗତ ଖଡ଼ିକାଶୋକ ଗ୍ରାମର ଦିଲ୍ଲୀପ ନାୟକ। ସେମାନଙ୍କ ଦୁଇଟି ଦେଶୀ ବନ୍ଧୁକ, 86ଟି ଲୁହା ବଲ୍, 500 ଗ୍ରାମର ବିସ୍ଫୋରକ ଦ୍ରବ୍ୟ, ଦିଆସିଲ ସହିତ ଅନ୍ୟାନ୍ୟ ଶିକାରୀ ସରଞ୍ଜାମକୁ ଜବତ କରିଛି ବୋଲି ଦକ୍ଷିଣ ଡିଭିଜନର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ପ୍ରକାଶ କରିଛନ୍ତି। ଏନେଇ ପୃଥକ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ନମ୍ବର 5, ଭାରତ ମିଆଁମାର ସୀମାନ୍ତର ସ୍ଥିତି ଚିନ୍ତାଜନକ। ମିଆଁମାରରେ ସଶସ୍ତ୍ର ଉଗ୍ରପନ୍ଥୀ ଓ ସରକାରୀ ସେନା ମଧ୍ୟରେ ସଂଘର୍ଷଜନିତ ସ୍ଥିତିକୁ ଦୃଷ୍ଟିରେ ରଖି ଗତ 2 ମାସ ମଧ୍ୟରେ 416 ଜଣ ମିଆଁମାର ସୈନିକ ଭାରତରେ ପ୍ରବେଶ କରିଥିଲେ। ଏନେଇ ଭାରତୀୟ ସେନା ସୀମାନ୍ତ ସ୍ଥିତି ଉପରେ କଡ଼ା ନଜର ରଖିଥିବା ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି। ସେନା ଦିବସ ପୂର୍ବରୁ ଅନୁଷ୍ଠିତ ଏକ ଖବରଦାତା ସମ୍ମିଳନୀରେ ଜେନେରାଲ ପାଣ୍ଡେ କହିଛନ୍ତି ଯେ ଭାରତ ମିଆଁମାର ସୀମାନ୍ତ ନିକଟରେ ସ୍ଥିତି ଚିନ୍ତାଜନକ ରହିଛି। ସେଠାରେ ଉଗ୍ରପନ୍ଥୀମାନେ ମଣିପୁରରେ ପ୍ରବେଶ ଲାଗି ଉଦ୍ୟମ କରୁଛନ୍ତି। ମିଆଁମାରର କେତେକ ନାଗରିକ ମିଜୋରାମ ଓ ମଣିପୁରରେ ଆଶ୍ରୟ ନେଇଥିବା ସେନାମୁଖ୍ୟ ପ୍ରକାଶ କରିଥିଲେ। ନମ୍ବର 6, 21 ବର୍ଷରେ ହେବ ଝିଅର ବିବାହ। ଶୁକ୍ରବାର ସିମଲାରେ ହିମାଚଳ ପ୍ରଦେଶ କ୍ୟାବିନେଟ୍ ବୈଠକରେ ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଝିଅମାନେ 21 ବର୍ଷ ବୟସରେ ରାଜ୍ୟରେ ବିବାହ କରିପାରିବେ। ଝିଅର ସର୍ବନିମ୍ନ ବୟସକୁ 21 ବର୍ଷକୁ ବୃଦ୍ଧି କରିବାକୁ ପ୍ରସ୍ତାବ ପାସ୍ କରିଛି। ବର୍ତ୍ତମାନ ସର୍ବନିମ୍ନ ବୟସକୁ 18ରୁ 21କୁ ବୃଦ୍ଧି କରିବାର ପ୍ରସ୍ତାବ କେନ୍ଦ୍ରକୁ ପଠାଯିବ। ନମ୍ବର 7, ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 76 ବର୍ଷର ଇତିହାସ। ଅନେକ ଘାତ ପ୍ରତିଘାତ ଦେଇ ଧନୁଯାତ୍ରା ଲମ୍ବା ଯାତ୍ରା। ଖାଲି ସେତିକି ନୁହେଁ, ଆରମ୍ଭ ସମୟରେ ଅନ୍ଧବିଶ୍ୱାସ ବି ଧନୁଯାତ୍ରାର ବାଟ ଓଗାଳିଥିଲା। ଯାତ୍ରା ଆରମ୍ଭରୁ କଂସ ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ କଳାକାର ସାମ୍ନାକୁ ଆସୁନଥିଲେ। ଗବେଷକ କହନ୍ତି, କଂସ ଭୂମିକାରେ ଅଭିନୟ କଲେ ବଂଶ ବୁଡ଼ିଯିବ ଭୟ ଥିଲା। ଅନେକ ଲୋକଙ୍କ ପ୍ରଚେଷ୍ଟାରେ ଅନ୍ଧବିଶ୍ୱାସ ଦୂର ହେଲା। ଅଣ୍ଟା ଭିଡ଼ି ସାମ୍ନାକୁ ଆସିଥିଲେ ଜଣେ ପରେ ଜଣେ କଳାକାର। 76 ବର୍ଷରେ ବରଗଡ଼ ଧନୁଯାତ୍ରା ପହଞ୍ଚିବା ଭିତରେ 10 ଜଣ କଂସଙ୍କ ରାଜୁତି ଏଠି ଖୋଲା ମଞ୍ଚରେ ଏ ଯାଏ ଦେଖିବାକୁ ମିଳିଛି। ନମ୍ବର 8, ୟୁପିଆଇ ବିଶ୍ୱର ଶ୍ରେଷ୍ଠ ପୈଠ ବ୍ୟବସ୍ଥା। ବର୍ତ୍ତମାନ ପରିସ୍ଥିତିରେ ୟୁପିଆଇ ହେଉଛି ବିଶ୍ୱର ସବୁଠୁ ଶ୍ରେଷ୍ଠ ପେମେଣ୍ଟ ବ୍ୟବସ୍ଥା। ଏହା ଏକ ଡିଜିଟାଲ ସାର୍ବଜନୀନ ଭିତ୍ତିଭୂମିରେ ପରିଣତ ହୋଇଛି। ଆହୁରି ଆଗକୁ ବଢ଼ି ବିଶ୍ୱର ଅଗ୍ରଣୀ ହେବା।
ଲାଗି ଏହା ପାଖରେ ବ୍ୟାପକ ସୁଯୋଗ ରହିଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି। ୟୁପିଆଇ ସଫଳ ହେବା ପରେ ଏହାକୁ ସୃଷ୍ଟି କରିଥିବା ସଂସ୍ଥା ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ମନୋଭାବ ଏକଚାଟିଆ ହୋଇଯାଇଥିବା ନେଇ ହେଉଥିବା ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ନମ୍ବର 9, ଆପଲକୁ ହଟାଇ ମାଇକ୍ରୋସଫ୍ଟ ବିଶ୍ୱର ସବୁଠୁ ମୂଲ୍ୟବାନ କମ୍ପାନୀ। ବିଶ୍ୱର ସବୁଠୁ ମୂଲ୍ୟବାନ କମ୍ପାନୀର ମାନ୍ୟତା ହରାଇଛି ଆପଲ। ବିଲ୍ ଗେଟ୍ସଙ୍କ କମ୍ପାନୀ ମାଇକ୍ରୋସଫ୍ଟ ସେହି ମାନ୍ୟତାକୁ ମିଳିଛି। ଆଇଫୋନ୍ ନିର୍ମାଣ କରୁଥିବା ଆପଲ ଦୀର୍ଘଦିନ ପର୍ଯ୍ୟନ୍ତ ନିଜ ପାଖରେ ସେହି ମାନ୍ୟତା ରଖିଥିଲା। ମାଇକ୍ରୋସଫ୍ଟର ମୂଲ୍ୟ 2.875 ଲକ୍ଷ କୋଟି ଟଙ୍କା ଡଲାରକୁ ବୃଦ୍ଧି ପାଇଥିବା ବେଳେ ଆପଲର ମୂଲ୍ୟ 2.871 ଲକ୍ଷ କୋଟି ଡଲାରକୁ ହ୍ରାସ ପାଇଛି। 2021 ପରେ ପ୍ରଥମ ଥର ପାଇଁ ଆପଲର ବଜାର ମୂଲ୍ୟ ଏଭଳି ସ୍ତର। ନମ୍ବର 10, ସ୍ୱାସ୍ଥ୍ୟ ବୀମା କିଣିବାରେ 40-50 ବର୍ଷୀୟ ଆଗରେ। କରୋନା ମହାମାରୀ ପରେ ଲୋକମାନେ ସ୍ୱାସ୍ଥ୍ୟକୁ ନେଇ ବେଶ୍ ସଚେତନ ହୋଇପଡ଼ିଥିବା ବେଳେ ସ୍ୱାସ୍ଥ୍ୟ ବୀମା ବିକ୍ରିରେ ବୃଦ୍ଧି ଘଟିଛି। ଦେଶରେ 40ରୁ 50 ବର୍ଷର ବୟସ୍କର ଲୋକମାନେ ସର୍ବାଧିକ ସଂଖ୍ୟକ ସ୍ୱାସ୍ଥ୍ୟ ବୀମା କିଣୁଛନ୍ତି ବୋଲି ଆଦିତ୍ୟ ବିର୍ଲା ହେଲ୍ଥ ଇନ୍ସୁରାନ୍ସର ସିଇଓ ମୟଙ୍କ ବାଥୱାଲ କହିଛନ୍ତି। କମ୍ପାନୀର ନୂଆ ଉତ୍ପାଦ ଆକ୍ଟିଭ ୱାନ୍କୁ ଉନ୍ମୋଚନ କରିବା ଲାଗି ଭୁବନେଶ୍ୱର ଆସିଥିବା ଶ୍ରୀ ବଥୱାଲ କହିଛନ୍ତି ଯେ ଦେଶରେ 52 କୋଟିରୁ ଅଧିକ ସ୍ୱାସ୍ଥ୍ୟ ବୀମା ରହିଛି। ରିଟେଲ ସ୍ୱାସ୍ଥ୍ୟ ବୀମା 5 କୋଟି ଥିବାବେଳେ କର୍ପୋରେଟ୍ କ୍ଷେତ୍ରରେ 15 କୋଟି ଏବଂ ସରକାରୀ ସ୍କିମ୍ଗୁଡ଼ିକରେ 35 କୋଟି ସ୍ୱାସ୍ଥ୍ୟ ବୀମା ରହିଛି। ନମ୍ବର 11, ଅଟଳ ସେତୁର ଉଦ୍ଘାଟନ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ନାସିକ ଏବଂ ମୁମ୍ବାଇ ଗସ୍ତରେ ଅଛନ୍ତି। ତାଙ୍କ ଗସ୍ତ ସମୟରେ ସେ ପ୍ରଥମେ ନାସିକର କାଲାରାମ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଏବଂ ଭଜନ କୀର୍ତ୍ତନରେ ଭାଗ ନେଇଥିଲେ। ଏହି ସମୟରେ ସେ କେବଳ ଝାଞ୍ଜ ମୃଦଙ୍ଗ ବଜାଇ ନାହାନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ କାଲାରାମ ମନ୍ଦିରରେ ଚାଲିଥିବା ସ୍ୱଚ୍ଛତା ଅଭିଯାନରେ ଭାଗ ନେଇଥିଲେ। ଦେଶର ମନ୍ଦିରଗୁଡ଼ିକରେ ସ୍ୱଚ୍ଛତା କାର୍ଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ଜାତୀୟ ଯୁବ ମହୋତ୍ସବର ଉଦ୍ଘାଟନ କରିଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନାସିକରେ ଏକ ରୋଡ୍ ଶୋ ଆୟୋଜନ ମଧ୍ୟ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ମଧ୍ୟ ତାଙ୍କ ସହ ଥିବା ଦେଖିବାକୁ ମିଳିଥିଲା। ଏହାପରେ ପ୍ରଧାନମନ୍ତ୍ରୀ ମୁମ୍ବାଇ ମେକଓଭର କରୁଥିବା ଭାରତର ସବୁଠାରୁ ଲମ୍ବା କୁହାଯାଉଥିବା ସମୁଦ୍ର ପୋଲ ମୁମ୍ବାଇ ଟ୍ରାନ୍ସ ବା ଅଟଳ ସେତୁକୁ ମଧ୍ୟ ଉଦ୍ଘାଟନ କରିଛନ୍ତି, ଯାହା ଭାରତର ଦୀର୍ଘତମ ସମୁଦ୍ର ସେତୁ ଭାବରେ ପରିଗଣିତ ହେବ। ନମ୍ବର 12, ସର୍ବକାଳୀନ ଉଚ୍ଚତମ ସ୍ତରରେ ସେନ୍ସେକ୍ସ, ନିଫ୍ଟି 200 ପଏଣ୍ଟ ବଢ଼ିଲା। ଶୁକ୍ରବାର ଦିନ ଭାରତୀୟ ସେୟାର ବଜାରରେ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳିଛି। ଉଭୟ ସେନ୍ସେକ୍ସ ଏବଂ ନିଫ୍ଟି ନୂଆ ବର୍ଷରେ ନୂଆ ରେକର୍ଡ ସହିତ ସର୍ବକାଳୀନ ଉଚ୍ଚତା ଛୁଇଁଛନ୍ତି। ଶୁକ୍ରବାର ସେନ୍ସେକ୍ସ 800 ପଏଣ୍ଟରୁ ଅଧିକ ବୃଦ୍ଧି ସହିତ 72,589.35 ପଏଣ୍ଟ ଛୁଇଁଥିଲା ବେଳେ ନିଫ୍ଟି 21,900 ସ୍ତର ଅତିକ୍ରମ କରିବା ନିକଟତର ହୋଇଛି। ସେୟାର ବଜାରରେ ଦେଖିବାକୁ ମିଳିଥିବା ଏହି ଉତ୍ସାହରେ ହେଭିୱେଟ୍ ଟିସିଏସ୍ ଏବଂ ଇନଫୋସିସ୍ରେ ହୋଇଛି। ନମ୍ବର 13, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମା ଜାରି, ବଡ଼ ଅକ୍ଷରରେ ଲେଖିବେ ଡାକ୍ତର। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଜିଗ୍ଜାଗ୍ ହ୍ୟାଣ୍ଡରାଇଟିଂରେ ଲେଖିବା ଡାକ୍ତରଙ୍କ ଅଭ୍ୟାସ, କିନ୍ତୁ ସାଧାରଣ ଲୋକଙ୍କ ପକ୍ଷରେ ଏହା ବୁଝିବା ଅସମ୍ଭବ। ତେଣୁ ସ୍ପଷ୍ଟ ଅକ୍ଷରରେ କିମ୍ବା ଟାଇପ୍ କରି ଔଷଧ ଚିଠା ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଦେବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏହି ନିର୍ଦ୍ଦେଶନାମା ଜାରି କରିଛି। ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲର ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ କ୍ୟାପିଟାଲ ଲେଟରରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଲେଖିବାକୁ କୁହାଯାଇଛି। ନମ୍ବର 14, ବିଜୟ ସହ ନ୍ୟୁଜିଲାଣ୍ଡର ଟି-20 ଅଭିଯାନ ଆରମ୍ଭ। ଇଡେନ୍ ପାର୍କରେ ଶୁକ୍ରବାର ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ଆମନ୍ତ୍ରଣ ପାଇ ନ୍ୟୁଜିଲାଣ୍ଡ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 226 ରନ୍ କରିଥିଲା। ଜବାବରେ ପାକିସ୍ତାନ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 18 ଓଭରରେ ସମସ୍ତ ୱିକେଟ୍ ହରାଇ 180 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ ନ୍ୟୁଜିଲାଣ୍ଡ 46 ରନ୍ରେ ବିଜୟୀ ହୋଇ ସିରିଜ ଅଭିଯାନ ଆରମ୍ଭ କରିଛି। ନମ୍ବର 15, ପଶ୍ଚିମବଙ୍ଗର ନାମ ପରିବର୍ତ୍ତନ କରିବାକୁ ପୁଣି ଦାବି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ରାଜ୍ୟର ନାମ ବଦଳାଇବା ନେଇ ଦାବି ଉଠାଇଛନ୍ତି। ଏନେଇ ସେ କେନ୍ଦ୍ର ସରକାରଙ୍କୁ ଏକ ଚିଠି ମଧ୍ୟ ଲେଖିଛନ୍ତି। ଚିଠିରେ ମମତା ରାଜ୍ୟର ନୂଆ ନାଁ ପଶ୍ଚିମବଙ୍ଗ ବଦଳରେ କେବଳ ବେଙ୍ଗଲ କରିଦେବାକୁ ସେ ପରାମର୍ଶ ଦେଇଛନ୍ତି।